ଧାନ କାଟିଛନ୍ତି ବିଧାୟକ ଆଉ ଏଥିରେ ସାଥ ଦେଇଛନ୍ତି ପତ୍ନୀ। ଧାନ ବିଲରେ ବିଧାୟକ ଦମ୍ପତି ଧାନ କାଟୁଛନ୍ତି। ନବରଙ୍ଗପୁରରୁ ଆସିଛି ଏପରି ରୋଚକ ଚିତ୍ର। ବିଧାୟକ ହୋଇ ମଧ୍ୟ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ଏବେ ଧାନ ବିଲରେ ବିଧାୟକ ଧରିଛନ୍ତି ଦା। ଧାନ ଅମଳ ସମୟରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଓ ତାଙ୍କ ପତ୍ନୀ ସହଯୋଗର ହାତ ବଢ଼ାଇଛନ୍ତି। ବିଧାୟକଙ୍କୁ ଧାନ ବିଲରେ ଦେଖି ଲୋକେ ମଧ୍ୟ ଚକିତ ହୋଇଛନ୍ତି। ବିଧାୟକ ନିତ୍ୟାନନ୍ଦଙ୍କର କହିବା କଥା ଯେ ସେ ଚାଷୀ ପରିବାରରୁ ଆସିଛନ୍ତି, ତେଣୁ ପ୍ରଥମେ ସେ ଚଷା ପୁଅ, ତାପରେ ଯାଇ ନେତା। ସମୟ ମିଳିଲେ ସେ ଚାଷ କାମ ବୁଝାସୁଝା କରିବା ପାଇଁ ଭଲ ପାଆନ୍ତି। ଏପରି କରିବା ଦ୍ୱାରା ଚାଷ କାମରେ ଲାଗିଥିବା ଲୋକଙ୍କର ମନୋବଳ ବଢ଼ିବ ବୋଲି କହିଛନ୍ତି ନବରଙ୍ଗପୁର ଉମରକୋଟର ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଆପଣ ଦେଖୁଛନ୍ତି ନିତ୍ୟାନନ୍ଦ ଗଣ୍ଡ ବିଧାୟକ କେମିତି ଧାନ କାଟୁଛନ୍ତି। ପୂର୍ବରୁ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର କିଛି ବିଧାୟକ କେତେବେଳେ ରାସ୍ତା କାମ କରିବା, କେତେବେଳେ ଧାନ ବିଲରୁ ଧାନ ଘରକୁ ବୋହିବା ଏ କାମରେ ନିଜକୁ ନିୟୋଜିତ କରିଥିବା ଚିତ୍ର ମଧ୍ୟ ଆମେ ଦେଖିଛେ। କିନ୍ତୁ ଶ୍ରମିକମାନଙ୍କ ସହିତ ସାଥ ହୋଇ, ଚାଷୀମାନଙ୍କ ସହିତ ଏକାଠି ହୋଇ କାନ୍ଧକୁ କାନ୍ଧ ମିଳାଇ ବିଧାୟକ ଧାନ କାଟିବା ନିଶ୍ଚିତ ଭାବରେ ଚର୍ଚ୍ଚିତ ଘଟଣା। କାରଣ ନେତା ହେଲେ, ନିର୍ବାଚିତ ହେଲେ କିଛି ନେତା ଅଛନ୍ତି ଯେଉଁମାନେ ସାଧାରଣ ଲୋକଙ୍କ ସହିତ ମିଶନ୍ତି ନାହିଁ, ତାଙ୍କ ଭିତରେ ଅହଙ୍କାର ଆସିଯାଏ, ରାଜନେତା ବୋଲି ନିଜକୁ ବୋଲାନ୍ତି। କିନ୍ତୁ ନିତ୍ୟାନନ୍ଦ ଗଣ୍ଡଙ୍କ କ୍ଷେତ୍ରରେ ଏହାର କିଛି ବି ବା ପ୍ରଶ୍ନ ଆସୁନି, କାରଣ ସେ ବିଧାୟକ ହୋଇ ମଧ୍ୟ ନିଜ ପତ୍ନୀଙ୍କ ସହିତ ଧାନ ବିଲରେ ଧାନ କାଟିବାରେ ନିଜକୁ ନିମଗ୍ନ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, କେମିତି ସାମ୍ନାକୁ ଆସିଛି ବିଧାୟକଙ୍କ ଚାଷୀ ବେଶ?
ହଁ, ଦେଖନ୍ତୁ ସଂଗ୍ରାମ, ଆମେ ଦେଖିବାକୁ ପାଇଥିଲୁ ଉମରକୋଟ ବିଧାୟକଙ୍କର ଯୋଉ ନିଜର ନିଆରା କାର୍ଯ୍ୟଶୈଳୀକୁ ନେଇ ସବୁବେଳେ ସେ ଚର୍ଚ୍ଚାରେ ରହି ଆସୁଛନ୍ତି ଏବଂ ଆମେ ଦେଖିବାକୁ ପାଇଥିଲୁ ଯେଉଁ ବିଧାୟକ ଯେଉଁ ସମୟରେ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଯୋଉ ସମୟ ବାହାର କରନ୍ତି, ସେ ସମୟରେ ନିଜର ଧାନ କାଟିବା ପାଇଁ କାମ, ଧାନ କାଟିବା କାମ କରନ୍ତି। ଏବଂ ଆମେ ଯେଉଁ ଦେଖିବାକୁ ପାଇଥିଲୁ ବିଧାୟକ ନିଜେ ଜମିରେ ଧାନ କାଟୁଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ଶିକ୍ଷୟିତ୍ରୀ, ସେ ମଧ୍ୟ ଜମିରେ ଧାନ କାଟୁଥିବା ଦେଖିବାକୁ ମିଳିଥିଲା। ତ ଆମେ ଏ ସମୟରେ ପଚାରିଥିଲୁ ଯେ ଆପଣ ଏତେ ବ୍ୟସ୍ତବହୁଳ ସମୟ ମଧ୍ୟରେ କିଭଳି ଭାବରେ ଧାନ କାଟୁଛନ୍ତି ଏବଂ ଆପଣ ବର୍ତ୍ତମାନ ଜଣେ ବିଧାୟକ, ବର୍ତ୍ତମାନ ଲୋକଙ୍କ ଦୁଃଖ ସୁଖ ବୁଝିବା ଲୋକ, କିନ୍ତୁ ଏଭଳି ପରିସ୍ଥିତିରେ ଆପଣ କିଭଳି ବର୍ତ୍ତମାନ ଧାନ କାଟୁଛନ୍ତି? ସେ କହିଥିଲେ, ଏହା ହଉଛି ମୋର ମୌଳିକ କଥା, ମୁଁ ଗୋଟେ ଚାଷୀ ପୁଅ ଏବଂ ଚାଷରୁ ହିଁ ମୋର ଜନ୍ମ। ତେଣୁ ଏଇ ଯୋଉ ମୋର ଚାଷ ଜମି ରହିଛି, ଏହା ମୁଁ ଯଦି ନିଜେ ଆସି ପୂର୍ବରୁ ବି ସେ ଧାନ କାଟୁଥିଲି, ଯେତେବେଳେ ବିଧାୟକ ନଥିଲେ ସେଇ ସମୟରେ ମଧ୍ୟ ଧାନ କାଟୁଥିଲି। ତେଣୁ ଧାନ କାଟିବା।
ଓକେ ନଳିନୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।